ଅଣ୍ଟା ଫଣ୍ଟା ପୁରା ପ୍ରବଳ ଦରଜ। ଏ ନୂଆ କାମ ଆଉ ବହୁତ ଦିନ ହେଲା କରିନଥିଲି, ହଠାତ୍ କରିଦେଲେ ମାନେ ଅଣ୍ଟା ଫଣ୍ଟା ପୁରା ଟାଣି ଟାଣି ହେଇଯାଇଛି। ତ ହ୍ୟାଲୋ ବନ୍ଧୁଗଣ, କେମିତି ଅଛନ୍ତି? ମୁଁ ଭାବୁଛି ସମସ୍ତେ ଭଲରେ ଥିବେ। ମୁଁ ମଳୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ଆଜି ମୁଁ ଯାଉଛି ଧାନ କାଟିବାକୁ। ଆଉ ଯଦି ଦେଖିନାହାନ୍ତି କିଏ ମୁଁ ଧାନ କାଟିବାର କେବେ, ତ ଆଜି ଦେଖିବେ ଧାନ କାଟିବା କେତେବେଳେ କେମିତି ଯିବା କାଟିବାକୁ। ତ ମୁଁ ବର୍ତ୍ତମାନ ପହଞ୍ଚାରିଛି ବିଲ ରାସ୍ତାରେ, ଆଉ ତୁମକୁ ଦେଖାଉଛି ବିଲ ରାସ୍ତା କେମିତି କ'ଣ ଅଛି, ଦେଖାଉଛି ତୁମକୁ ଟିକେ। ତ ଦେଖିପାରୁଥିବେ ମୁଁ ଏବେ ଚାଲିଛି ବିଲ ରାସ୍ତାରେ। ସାଇଡ଼୍ରେ ଏପଟେ ବି ବିଲ ଅଛି ଆଉ ଏପଟେ ବି ବିଲ ଅଛି, ଦୁଇପଟେ ବିଲ ଅଛି, ମଝିରେ ନାଳ। ତ ଆମକୁ ଯିବାକୁ ପଡ଼ିବ, ଦେଖାଯାଉନି ଏ ଯେ ବରଗଛ, ସେଠୁ ହାଲକା ବାଁକୁ ଯିବାକୁ ପଡ଼ିବ। ଆଉ ସେଠୁ ବାଁକୁ ଗଲେ ଆମର ବିଲ ପଡ଼ିବ, ଯାକୁ ଯିବା। ଯେଉଁମାନେ ନୂଆ ଭାବେ ଦେଖୁଛନ୍ତି, ମାନେ କହୁଥିବେ ନା କାନ୍ଧରେ କଣ୍ଟା ଟଙ୍ଗେଇଛି, ଯେଉଁ ଦେଖାଯାଉଛି ଯେଉଁ କ'ଣ ଗାମୁଛା ଗାମୁଛା ଦେଖାଯାଉଛି, ଦେଖାଉଛି କ'ଣ ଅଛି। ଆରେ ସେଇଟା ବେଗରେ ଖାଇବା ପଶିଛି ତ, ଟିଫିନ୍ ଭିତରେ ଖାଇବା ପଶିଛି। ଆଉ କହୁଛି ନିଞ୍ଜା ଟେକ୍ନିକ୍ ଟେକ୍ନୋଲୋଜିଆ। 500 ମିଟର ଚାଲିଲା ପରେ ତ ଫାଇନାଲି ମୁଁ ପହଞ୍ଚି ଯାଇଛି ଏବେ ବରଗଛ କତିରେ। ବରଗଛରୁ ବାଁକୁ ଯିବା, ଏ ଟ୍ରେନ୍ ଲାଇନ୍ ପଡ଼ିଛି, ସେ କରେ କରେ ଯିବା ସିଆଡ଼େ। ଆଉ ମୁଁ ବି ବର୍ତ୍ତମାନ ପହଞ୍ଚି ସାରିଛି ବିଲ କତିରେ। ଦେଖିବାର ତ ଆମ ବିଲ ଏଇଟା। ସେପଟେ ବୋଉ ଆଉ ଭାନୁ ବୁଢ଼ୀ ମାନେ ଧାନ କରୁଛନ୍ତି, ସେଇଠି ଯିବା। ଆଉ ତ ଫାଇନାଲି ଏତିକି ଧାନ ଗଛ କଟା ସରିଛି, ଗୋଟେ ବୋରିଆ କାଟୁଛନ୍ତି। ଧାନ କାଟି ସାରିଲା ପରେ ଏ ପଖାଳ ବାଡ଼ଉଛି। ଆଉ ଆଇଟମ୍ରେ ଆଳୁ ଭଜା ଆଉ ବିଲାତି ଚଟଣି।
ଏବେ ଟିଫିନ୍ ପୁରା ଫାଙ୍କା, ଆଉ ଆଇଟମ୍ ଯେଉଁ ତରକାରୀଟିଏ ଅଛି ତ ଖାଇ ଦେଇଯିବା ପୁଣି। ଆଉ ଏତିକି ଯେଉଁ ଅଛି କାଟିଦେବା। ଆଉ ତ ବିଲ ଅଧା ଏବେ ରୋଇ ସାରିଲୁ, ମାନେ ଧାନ କାଟି ସାରିଲୁ। ଆଉ ସେପଟେ ଦେଖିବା ତ ସିଏ ଅଧା ଅଛି, ଆଉ ଟିକେ ଟିକେ ଅଛି। ଆଉ 3ଟା ବାଜିଗଲା ବୋଲି ଆମର ଛୁଟି ହେଇଗଲା। ଛୁଟି ହେଇଗଲା, ଆମେ ଚାଲିଲୁ ଘରକୁ। ଆଉ ଘରକୁ ଯାଉଛୁ। ଅଣ୍ଟା ଫଣ୍ଟା ପୁରା ପ୍ରବଳ ଦରଜ। ଏ ନୂଆ କାମ, ଆଉ ବହୁତ ଦିନ ହେଲା କରିନଥିଲି, ହଠାତ୍ କରିଦେଲେ ମାନେ ଅଣ୍ଟା ଫଣ୍ଟା ପୁରା ଟାଣି ଟାଣି ହେଇଯାଇଛି। ଚାଲିବାକୁ କଷ୍ଟ ହେଉଛି ଟିକେ, ହାତ ଫାତ ବି ବିନ୍ଧା ବିନ୍ଧି, ପୁରା ଡାହାଣ ହାତ ପୁରା ନାଲି ପଡ଼ିଯାଇଛି। କ'ଣ କରିବା, ବିଲ ଆମର ତ ଧାନ କାଟିବାକୁ ପଡ଼ିବ ନା। ତ ଆଜି ପାଇଁ ଥିଲା ଏତିକି ବ୍ଲଗ୍, ମୁଁ ରହିଲି, ଜୟ ଜଗନ୍ନାଥ।